ଡଗ୍। ପିଲାମାନେ, ସମସ୍ତେ ଡଗ୍ ଦେଖିଛ? ଡଗ୍ ଆମକୁ କଣ ସାହାଯ୍ୟ କରେ କହିଲ?
ଲୋକମାନେ ଘରେ ଚୋରି କଲା।
ହଁ, ଆମ ଘରେ ଯଦି ଚୋର ପଶିଯିବ, କୁକୁର ତାକୁ କଣ କରିବ? ଜଗିବ। ସେଥିପାଇଁ ସମସ୍ତେ ଘରେ କୁକୁର ରଖନ୍ତି, ବୁଝିପାରିଲ? ତାପରେ ହରିଣ। ହରିଣକୁ ଇଂଲିଶରେ କଣ କହନ୍ତି? ଡିଅର। ଏଇଟା କିଏ କହିଲ? ହାତୀ। ହାତୀକୁ ଇଂଲିଶରେ କଣ କହନ୍ତି? ଏଲିଫାଣ୍ଟ। ଏଇଟା କଣ କହିଲ? ଫିସ୍। ଫିସ୍ ମାନେ ମାଛ। ମାଛ କୋଉଠି ରୁହେ? ପାଣିରେ। ମାଛ ପାଣିରେ ପହଁରି ପହଁରିକି ରୁହେ। କହିଲ ପିଲାମାନେ, ଏଇଟା କଣ? ଗୋଟ ମାନେ ଛେଳି। ଛେଳି କେମିତି ବୋବାଏ କହିଲ? କରି ବୋବାଏ। ଏଇଟା କଣ କହିଲ? ବେଙ୍ଗ। ବେଙ୍ଗ କୋଉଠି ରୁହେ? ବେଙ୍ଗ ପାଣିରେ ରୁହେ ଆଉ ମାଟିରେ ବି ରୁହେ। କହିଲ, ଏଇଟା କଣ?
ବିଲୁଆ।
ବିଲୁଆ। ବିଲୁଆ କୋଉଠି ରୁହେ? ଜଙ୍ଗଲରେ। ଏଇଟା କଣ କହିଲ?
ଘୋଡ଼ା।
ଘୋଡ଼ା। ସବୁଠୁ ଅଧିକ ଜୋରରେ କିଏ ଦୌଡ଼େ କହିଲ?
ଘୋଡ଼ା।
ଘୋଡ଼ା। ଘୋଡ଼ା ଦେଖିଛ ପିଲାମାନେ? ଘୋଡ଼ା କୋଉଠି ରୁହେ?
ଜଙ୍ଗଲରେ।
କହିଲ, ଇଏ କିଏ? ସିଂହ। ସିଂହକୁ ଇଂଲିଶରେ କଣ କହନ୍ତି? ଲାୟନ। କହିଲ, ଲାୟନ କୋଉଠି ରୁହେ?
ଜଙ୍ଗଲରେ।
ଜଙ୍ଗଲରେ। ଲାୟନ କେମିତି ବୋବାଏ? କହିଲ, ଜଙ୍ଗଲର ରାଜା କିଏ?
ସିଂହ।
ହଁ। ଏଇଟା ପିଲାମାନେ କଣ କହିଲ? ମୂଷା। ମୂଷା କୋଉଠି ରୁହେ? ଘରେ, ଗାତରେ କି ନାଇଁ? ମୂଷା ଆମର କଣ କରେ? ମାଟି ଖୋଳି ଦିଏ। ଏଇଟା ପିଲାମାନେ କଣ କହିଲ? ବଳଦ। ବଳଦ। ବଳଦକୁ ଇଂଲିଶରେ କଣ କହନ୍ତି? ହଉ ପିଲାମାନେ, ଏଥର ଆନିମଲ ନାଁ ଜାଣିଦେଲ, ମନେ ରହିଲା? ଏଇଟା ପିଲାମାନେ କଣ କହିଲ? ଟାଇଗର। ଟାଇଗର କୋଉଠି ରୁହେ? ଜଙ୍ଗଲରେ। କହିଲ ପିଲାମାନେ, ଟାଇଗର କଣ ଖାଏ? ଟାଇଗର ମାଂସ ଖାଏ। ପିଲାମାନେ, ଏଇଟା କଣ କହିଲ? ଚମରି। ତାର ଅଧିକ ଚମ ଥାଏ, ସେଥିପାଇଁ ତାକୁ ଚମରି ଗାଈ କହନ୍ତି। ଏଥର ମନେ ରହିଲା? କହିଲ, ଗୋଟେ ଆନିମଲର ନାଁ କହିଲ। ଟାଇଗର। ତମେ କହିଲ? ଲାୟନ। ତମେ କହିଲ? ତମେ ଡଗ୍। ତମେ ଗୋଟେ କହିଲ? ହାତୀ। ତମେ ଗୋଟେ କହିଲ? କ୍ୟାଟ୍। ଏଥର ସମସ୍ତଙ୍କର ମନେ ରହିଲା? ହଉ, ଏଥର ଚିହ୍ନି ପାରିବ।